ମୋ ନାଁ ହେଉଛି ନରେନ୍ଦ୍ର କୁମାର ପ୍ରଧାନ, ସମ୍ପାଦକ କୃଷକ କଲ୍ୟାଣ ମଞ୍ଚ କୋରାପୁଟ ଜିଲ୍ଲାର। ଆଜି ଉପଜିଲ୍ଲାପାଳଙ୍କ ଯେଉଁ ଅଫିସକୁ ଆସିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଯେଉଁ ରବି ଋତୁରେ ଆମର ଧାନ ପ୍ରକ୍ୟୁରମେଣ୍ଟ ଚାଲିଛି, ଆଜି ପର୍ଯ୍ୟନ୍ତ ପ୍ରାୟ ଜିଲ୍ଲାର 40 ଭାଗର ଚାଷୀଙ୍କର ଧାନ କିଣାଯାଇନି। ଏବଂ ଦେଖନ୍ତୁ, ଆଜି 26 ତାରିଖ ହେଲାଣି, ଆଉ 3 ଦିନରୁ 4 ଦିନ ଅଛି। ଏଥିମଧ୍ୟରେ ପ୍ରାୟ ଜିଲ୍ଲାର ଆମର ଯେଉଁ 16,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଥିଲେ, ସେଥିରୁ କେବଳ ସରକାରୀ ତଥ୍ୟ ଅନୁସାରେ 9,000 ଚାଷୀ ବିକ୍ରି କରୁଛନ୍ତି, 7,000 ଚାଷୀ ବର୍ତ୍ତମାନ ସୁଦ୍ଧା ବିକ୍ରି କରିନାହାନ୍ତି। ଏବଂ ସେମାନଙ୍କର ଧାନ କିପରି ଉଠିବ, ଏବଂ ବିଶେଷ କରିକିରି ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି ଏବଂ ଜୁନ୍ 30 ତାରିଖ ହେଉଛି ଲାଷ୍ଟ ପ୍ରୋକ୍ୟୁରମେଣ୍ଟର ଶେଷ ଦିନ, ଏ 3-4 ଦିନ ଭିତରେ 7,000 ଚାଷୀଙ୍କର ଧାନ କି ପ୍ରକାର କ୍ରୟ କରାଯିବ, ସେଥିପାଇଁ ଗୋଟେ ଅଭିଯୋଗ ନେଇକରି ଆମେ ଆଜି ଉପଜିଲ୍ଲାପାଳ ଅଫିସକୁ ଆସିଛୁ। ଆଉ ତତ୍ସହିତ ଆମର ଯେଉଁ ବିଭିନ୍ନ ସମୟରେ ଆମର ଦେଖନ୍ତୁ, ଜୁନ୍ 2 ତାରିଖରୁ ମଣ୍ଡି ଆରମ୍ଭ ହେବା କଥା, କିନ୍ତୁ ପ୍ରାକ୍ଟିକାଲ ମଣ୍ଡି ଆରମ୍ଭ ହେଲା 10 ତାରିଖରେ। ଏବଂ ବିଭିନ୍ନ କାରଣ, ମାସ ନଥିବାରୁ ଏବଂ ବର୍ଷା ଏବଂ ସଫିସିଏଣ୍ଟ ଭେହିକିଲ୍ ନଥିବାରୁ ଆଜି ପର୍ଯ୍ୟନ୍ତ ଆମର ପାଖାପାଖି ବହୁତ ଚାଷୀଙ୍କର ଧାନ ଉଠିପାରିନାହିଁ। ଯଦି ସରକାର ଆମର ଜୁନ୍ 30 ଭିତରେ ଯେତିକି ପଞ୍ଜୀକରଣ କରୁଛନ୍ତି ଚାଷୀଙ୍କର ଧାନ ଯଦି ନ ଉଠାଇବେ ଚାଷୀ, ତାହେଲେ 30 ତାରିଖ ପରେ ଆଉ ଧାନ ବିକ୍ରି କରିପାରିବନି ଏବଂ ତାଙ୍କର ଯେଉଁ ଉଦ୍ବୃତ୍ତ ଧାନ ଅଛି ତାକୁ ବାଧ୍ୟ ହୋଇକରି ଅତି କମ୍ ରେଟ୍ରେ 1500ରୁ 1700 ଟଙ୍କାରେ ବାହାରେ ବିକିବାକୁ ମଧ୍ୟ ବାଧ୍ୟ ହେବେ।
ଟାର୍ଗେଟ କେତେ ଥିଲା ଜିଲ୍ଲା ପ୍ରଶାସନର, ଆଉ କେତେ କିଣି ସାରିଲେଣି?
ଆଜ୍ଞା ଦେଖନ୍ତୁ, ଜିଲ୍ଲା ପ୍ରଶାସନର ମୋର ଯେଉଁଟା ଜାଣିବାର 9 ଲକ୍ଷ ଟଙ୍କା, 9 ଲକ୍ଷ ଥିଲା ଧାନ, 9 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଥିଲା। କିନ୍ତୁ ଫୁଡ଼ ପୋର୍ଟାଲରେ ବର୍ତ୍ତମାନ ଶୋ କରୁଛି ଆପଣଙ୍କର ଗତ କାଲିର ତଥ୍ୟ ଅନୁସାରେ ଆମର ପ୍ରାୟ 8,48,000 9,273 ଚାଷୀଙ୍କର କିଣାଯାଇଛି ବୋଲିକିରି।
ତାହେଲେ ତ ପାଖାପାଖି ଟାର୍ଗେଟ ଫୁଲ୍ ହେଇଗଲା।
ଫୁଲ ହେଇଗଲା, କିନ୍ତୁ ଚାଷୀ ତ 7,000 ଅଛନ୍ତି ନା ଆଜ୍ଞା। 16,000 ଚାଷୀ ପଞ୍ଜୀକରଣ କରିଥିଲେ, 9,000 ଚାଷୀ ବିକ୍ରି କରୁଛନ୍ତି, 7,000 ଚାଷୀ ଅଛନ୍ତି। ତାହେଲେ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମିଥ୍ୟା ତଥ୍ୟ ଦିଆଯାଇଛି, ଗୋଟେ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି। ତେଣୁ ମୁଁ ଆଜି ସେଇ ଯେଉଁ ଆପଣଙ୍କର ତଥ୍ୟ ମଧ୍ୟ ମୋ ପାଖରେ ଅଛି, ଆପଣ କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ କେତେ ଧାନ କିଣାଯାଇଛି ଆଉ କେତେ ଜଣଙ୍କର ଚାଷୀଙ୍କର କିଣାଯାଇଛି। ତେଣୁ ଏଇ ଯେଉଁ ଏଇଟା ଫାଲ୍ସ ଏଣ୍ଟ୍ରି ହେଇଛି, ମୋ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଗୋଟେ ଫାଲ୍ସ ଏଣ୍ଟ୍ରି ହେଇଛି, ନହେଲେ ଏତେ ଚାଷୀ ଦେଖନ୍ତୁ ଆପଣଙ୍କର 9,000 ଚାଷୀ 8,50,000 କୁଇଣ୍ଟାଲ ଧାନ ହେଲା କେମିତି? ଜଣେ ଜଣେ ଚାଷୀ 100 100 କୁଇଣ୍ଟାଲ କି 95 କୁଇଣ୍ଟାଲ ବିକ୍ରି ହେଲେ ହିଁ ଆପଣଙ୍କ 9 ଲକ୍ଷ ହେବ, 8,48,000 ହେବ। ହେଲେ ସବୁ ତ ବଡ଼ ଚାଷୀ ବିକି ନାହାନ୍ତି ନା, ତାହିଁରୁ ଛୋଟ ଚାଷୀ ମଧ୍ୟ ବିକିଛନ୍ତି, କାହାର 16 କୁଇଣ୍ଟାଲ, କାହାର 24 କୁଇଣ୍ଟାଲ, କାହାର 43 କୁଇଣ୍ଟାଲ, କାହାର 100 କୁଇଣ୍ଟାଲ ମଧ୍ୟ ବିକ୍ରି କରୁଛନ୍ତି। ଏଇ ଯେଉଁ ତଥ୍ୟ ଦିଆହେଇଛି ସରକାରଙ୍କର ଯେଉଁ ଫୁଡ୍ ପୋର୍ଟାଲ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଭୁଲ ତଥ୍ୟ ଦିଆଯାଇଛି। ତଦ୍ୱାରା ବର୍ତ୍ତମାନ ଚାଷୀ ଆତଙ୍କିତ ଏବଂ ବର୍ତ୍ତମାନ ଗାଡ଼ି ମିଳୁନାହିଁ। ଚାଷୀମାନେ ଯାଇକରି ଆପଣଙ୍କର ଲୋଅର ଆସୋସିଏସନରୁ 10,000ରୁ 11,000 ଟଙ୍କା ଦେଇକରି ନିଜେ ଗାଡ଼ି ନେଇକରି ଧାନ ଲୋଡ଼ କରୁଛନ୍ତି ଏବଂ ତାପରେ ମଧ୍ୟ ଯେତେବେଳେ ସେମାନେ ଯେଉଁ କ୍ରୟକାରୀ ସଂସ୍ଥା ପାଖକୁ ଆଣୁଛନ୍ତି, କ୍ରୟକାରୀ ସଂସ୍ଥା ପାଖରେ ତାଙ୍କ ପାଖରେ ମାସ ନାହିଁ ବୋଲିକିରି ସେମାନେ ଗାଡ଼ିଟାକୁ 5ରୁ 7 ଦିନ ଡିଟେନ୍ ରଖୁଛନ୍ତି, ଯଦ୍ୱାରା ଚାଷୀ ଯେଉଁ ଡିଟେନ୍ ଚାର୍ଜ ଚାଷୀକି ଦେବାକୁ ପଡ଼ୁଛି, ନିଜେ ଲୋଡ଼ିଂ କରିଦେଉଛି ଚାଷୀ, ନିଜେ ତାର ଖାଲି ଅଖା ଦେଉଛି, ନିଜେ ଭରୁଛି, ତା ବାଦେ ମଧ୍ୟ 8ରୁ 10 କିଲୋ ଅଧିକ ଧାନ ଦେଉଛି। ଆପଣଙ୍କର ଗୋଟେ 100 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ଚାଷୀକୁ ପ୍ରାୟ 28ରୁ 35 ହଜାର ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଆଉ ଆମର ଏଇ ଯେଉଁ ଚାଷ ଆମେ କରିବା ଦିନଠାରୁ ବିକ୍ରି କରିବାର ଆଜି ପର୍ଯ୍ୟନ୍ତ ଆମେ କେବେ ଜାଣିନୁ ଚାଷୀ ଲାଞ୍ଚ ଦେଇକରି ଟ୍ରକ୍ ନେବେ। ଟ୍ରକ୍ ନେବ ଯେଉଁ ଧାନ ଉଠେଇବା କାମ କାହାର? ସେଟା ହେଉଛି କ୍ରୟକାରୀ ସଂସ୍ଥା ଏବଂ ମିଲେନଙ୍କର। କିନ୍ତୁ ଦୁଃଖ ପରିତାପର ଜିନିଷ ଯେ ଚାଷୀ ଯେଉଁ ଆଜି ଟ୍ରକ୍ ୟୁନିୟନରେ ମାନେ ରାତି ଆସିକରି ଜଗୁଛି, ସକାଳୁ ଗୋଟେ ପଇସା 5-7 ହଜାର ଦେଇକରି ଟ୍ରକ୍ ଗୋଟେ ନେଉଛି, ତା ଧାନ ଲୋଡ଼ କରୁଛି। ହେଲେ ସେଟା କେବଳ ବଡ଼ ଚାଷୀଙ୍କ ପାଖରେ ସମ୍ଭବପର ହେଉଛି। ଯେଉଁ ଛୋଟ ଚାଷୀମାନେ ଅଛନ୍ତି, ଯେଉଁମାନେ 1.5 ଏକର 2 ଏକର, ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଅଛନ୍ତି, ସେମାନଙ୍କ ଦ୍ୱାରା ସମ୍ଭବପର ହୋଇପାରୁନି। ତେଣୁ ଜିଲ୍ଲାରେ ଯେତେ ସବୁ ଧାନ ବିକ୍ରି କରୁଛନ୍ତି, ସବୁଠୁ ବେଶୀ ଗରିବ, ଛୋଟ ଏବଂ ନାମମାତ୍ର ଚାଷୀ ଅଛନ୍ତି। ଆଉ ଯେଉଁ ଧାନ ବିକ୍ରି କରୁଛନ୍ତି ବିଗତ ଦିନରେ ସବୁ ବଡ଼ ବଡ଼ ଦଲାଲ, ବେପାରୀ, କଳାବାଜାରୀମାନଙ୍କର ଏବଂ ମିଲ୍ ଏଜେଣ୍ଟଙ୍କର ମାନଙ୍କର ହିଁ ଧାନ କିଣାଯାଇଛି। ଚାଷୀଙ୍କ ନାଁରେ କିଣାଯାଇଛି, କିନ୍ତୁ ବଡ଼ ବଡ଼ିଆ ଚାଷୀ ଏବଂ ଦଲାଲମାନଙ୍କ ମାଧ୍ୟମରେ ହିଁ ସବୁ ବହୁତ ଧାନ କିଣାଯାଇଛି।
ଏବେ କ'ଣ କହିଲେ ସବ୍ କଲେକ୍ଟର ଆପଣଙ୍କୁ?
ସାର୍, ଆମେ ତ ମିଶିନୁ, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଅଫିସ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ମିଶିବାକୁ ଆମେ ଅପେକ୍ଷା କରୁଛୁ।
ଯେତେବେଳେ ଡିଏଲପିସି ବୈଠକ ଯେତେବେଳେ ହେଲା, ସେତେବେଳେ ଆପଣ କହିଲେନି ଯେ ଏତିକି 16,000 ଚାଷୀ ଅଛନ୍ତି କଥା ଆପଣ କହୁଛନ୍ତି, ଆଉ ଯେଉଁ 9 ଲକ୍ଷ କୁଇଣ୍ଟାଲ ଯେଉଁ ଧାନ କଥା କୁହାଯାଉଛି, ଟାର୍ଗେଟ କମିଯାଇଛି ବୋଲି ସେତେବେଳେ ଆପଣ କହିଲେନି? ସେତେବେଳେ ଯଦି କହିଥାନ୍ତେ ଏ ସମସ୍ୟା ହେଇନଥାନ୍ତା।
ଆଜ୍ଞା, ପ୍ରଥମ କଥା 5/5/2025ରେ ଆମେ ଜିଲ୍ଲାପାଳଙ୍କ ସହିତ ମିଶିଲୁ। ଆମର ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ତରଫରୁ ଏକ ଦାବିପତ୍ର ଦେଲୁ, ମେ 20ରେ ମଣ୍ଡି ଷ୍ଟାର୍ଟ କରାଯାଉ। ଯେହେତୁ ଆମର କୋରାପୁଟ ଜିଲ୍ଲା ଆପଣଙ୍କର ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ାକ ଅଛି, ଯେଉଁ ପେରିନିଆଲ ସୋର୍ସ ଅଛି, ଯେଉଁ MIP, CIP, WHS ବିଭିନ୍ନ ଯେଉଁ ଜଳ ଉତ୍ସ ଅଛି, ସେଗୁଡ଼ାକ ଲୋକମାନେ ଚାଷୀ ଆଗରୁ ଚାଷ କରନ୍ତି, ତାଙ୍କର ଆପଣଙ୍କର ଅକ୍ଷୟ ତୃତୀୟା ବେଳକୁ ଧାନ ପାଚି ଯାଇଥାଏ। ଆମେ କହିଲୁ ଆପଣ ମେ 20ରେ ମଣ୍ଡି ଷ୍ଟାର୍ଟ କର, ଯାହାଦ୍ୱାରା ଯାହାର ଧାନ ଯେବେ ପାଚିବ ସେବେ ଆପଣ ତାକୁ ପ୍ରକ୍ୟୁରମେଣ୍ଟ କରିବେ। କିନ୍ତୁ ପ୍ରଶାସନ ତାକୁ 25 ତାରିଖ କରିବାକୁ ନିଷ୍ପତ୍ତି କଲେ DLPC ମିଟିଂରେ। କିନ୍ତୁ 25 ତାରିଖରେ ମଧ୍ୟ ଆରମ୍ଭ ନ କରିକିରି ତାକୁ 5/6ରେ ଆରମ୍ଭ କଲେ। ସରକାରଙ୍କର ଚିଠି ମୁତାବକ 5 DRCS ଆମର ଯେଉଁ କୋରାପୁଟ ଅଛନ୍ତି ସେ 5/6ରେ ମଣ୍ଡି ଆରମ୍ଭ କଲେ। ମଣ୍ଡି ଆରମ୍ଭ କଲା ପରେ ମଧ୍ୟ ଯେଉଁ କଟନୀ ଛଟନି ବିବାଦ ଓ ଗାଡ଼ି ବିବାଦ ନେଇକରି ଆମର ପ୍ରକୃତ ଧାନ ଉଠିବାଟା 10 ତାରିଖରେ, ଜୁନ୍ 10 ତାରିଖରେ ଆରମ୍ଭ ହେଲା। 10 ତାରିଖରେ ଆରମ୍ଭ ହେଲା, କିନ୍ତୁ ଯେଉଁ ଅଳ୍ପ ଅଳ୍ପ ଆପଣଙ୍କର ମାନେ କିଛି କିଛି ଯେଉଁ କ୍ରୟକାରୀ ସଂସ୍ଥାକୁ ମାସ ଦେବାର, ଗୋଟେ ଦିନ କିଣିଲା ପରେ କ୍ରୟକାରୀ ସଂସ୍ଥା ପାଖରେ ମାସ ନଥାଏ। ମାସ ନଥିଲେ ସିଏ କହୁଛି ନାଇଁ ମୋ ପାଖରେ ମାସ ସରିଯାଇଛି, ମୁଁ ଆଉ ଧାନ କିଣିବିନି। ଯେଉଁ ଟ୍ରକରେ ଲୋଡ଼ କରିଥାଉଛି ସେ ଟ୍ରକର ଧାନ ମଧ୍ୟ ଚାଷୀକୁ ଅନଲୋଡ଼ କରିବାକୁ ପଡ଼ୁଛି। ଆଉ 7 ଦିନ 5 ଦିନ ଚାଷୀକୁ ମାସ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି।
ନାଇଁ, 30 ତାରିଖ ପରେ ଆପଣ ଯଦି ଅବଧି ବଢ଼ା ନଯାଏ, ସବୁ ଚାଷୀର ଧାନ ନ କିଣାଯାଏ, ଆପଣ ଆନ୍ଦୋଳନ କରିବେ?
ଆଜ୍ଞା ହେବ, ସେଟା ସାଧାରଣ କଥା। ଦେଖନ୍ତୁ, ଆମର ସରକାର ନିଜେ କହୁଛନ୍ତି କଟନୀ ଛଟନୀ ନାହିଁ। ଆଉ କାଲି ମଧ୍ୟ ଆମର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ମିଡ଼ିଆ ସାମ୍ନାରେ ଟିଭିରେ କହୁଥିଲେ ଯେ ସମସ୍ତଙ୍କ ଚାଷୀଙ୍କର ଧାନ କିଣାଯିବ ଏବଂ ଦରକାର ହେଲେ ମଧ୍ୟ ଆମେ ଅଧିକ ଟାର୍ଗେଟ୍ ଦେବୁ ଏବଂ କୌଣସି ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେବନି ବୋଲିକିରି। ଯଦି ତାଙ୍କ କଥା ସତ ହୁଏ ତାହେଲେ ଆମେ ଭାବୁଛୁ ସୁରୁଖୁରୁରେ ଧାନ କିଣା ଯାଇପାରିବ। କିନ୍ତୁ ଯଦି ଟୋକେନ୍ ଅବଧି ବଢ଼ିବନି ତାହେଲେ ଚାଷୀ କାନ୍ଦିବେ। ଏଇ 7000 ଚାଷୀ କେଉଁଠି ଧାନ ବିକ୍ରି କରିବେ?
ଆନ୍ଦୋଳନ ହେବ।
ଆଜ୍ଞା ନିଶ୍ଚୟ ହେବ।